Hi everyone, welcome to Easy Competitive Classes. So in this specific lecture we will discuss law, rule and regulation. Okay, ତ ଇଏ ହେଉଛି ଲେକ୍ଚର ନମ୍ବର 11 ରହିବ। ତ ଅଲରେଡ଼ି ଆମେ କେତେ 1ରୁ 10 ଯାଏଁ କଭର୍ କରିଛୁ ଏଥିକ୍ସର, ତ OCS ପାଇଁ। ତ ଯେଉଁମାନେ ବି ଦେଖିନ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ସେସବୁ ଯାଇ ଡେସ୍କ୍ରିପସନ୍ର ଲିଙ୍କରୁ ପ୍ଲେଲିଷ୍ଟକୁ ଯିବ, ଦେଖିପାରିବ। ଓକେ, ତ ଏଠି ହେଉଛି ସ୍ପେଶାଲି ହେଉଛି ଆମେ ହେଉଛି ଜାଣିବା ଲ କ'ଣ, ଓକେ, ରୁଲ୍ କ'ଣ ଆଣ୍ଡ ରେଗୁଲେସନ୍ କ'ଣ, ତ ୟାର ପ୍ରପର୍ ମିନିଂ କ'ଣ ଏବଂ ଏହା ସହିତ ହେଉଛି ଜଡ଼ିତ ଯାହା ବି ତୁମର କ୍ୱେଶ୍ଚନ୍ ଆସିବ, ତ ତା ରିଲେଟେଡ଼୍ ମଧ୍ୟ ଆମେ ସବୁ ଡିସ୍କସ୍ କରିଦେବା। ଯେଭଳିଆ ଏଠି ସ୍କ୍ରିନ୍ରେ ଦେଖିପାରୁଥିବ, ଏଠି କ'ଣ ଦିଆହେଇଛି ନା that is ରହୁଛି ଡିଷ୍ଟିଂଗୁଇସ୍। ଓକେ, ଏଇଭଳିଆ କ୍ୱେଶ୍ଚନ୍ ରହିବ, ସିମ୍ପଲ୍ ସିମ୍ପଲ୍, ଡିଷ୍ଟିଂଗୁଇସ୍ ବିଟୱିନ୍ କାହାର କାହା ଭିତରେ law and rule, okay, and discuss the role of ethics in formulating them. ତ ତାକୁ ହେଉଛି ମାନେ କେଭଳିଆ ଇଏ ହେଉଛି ଆମକୁ ଏଇ ଦେଖାଉଛି। ସେକେଣ୍ଡ କ୍ୱେଶ୍ଚନ୍ ଏଠି ସେଇଭଳିଆ ଦେଖ, evaluate law, rule, regulation and conscience. ତ କନସାଇନ୍ସଟା ଆମେ ପର ଭିଡ଼ିଓରେ କଭର୍ ଅପ୍ କରିବା। ତ ଏଇଠି ହେଉଛି ସ୍ପେଶାଲି ଲ, ରୁଲ୍ ଆଉ ରେଗୁଲେସନ୍ ଉପରେ ଦେବି। ଓକେ, ଏଇଗୁଡ଼ା ହେଉଛି ଏଇ ଯେଉଁ ଜିନିଷ ଗୁଡ଼ା ଇଏ କେଉଁ ଭଳିଆ ଭାବରେ ଗୋଟେ ସୋର୍ସ ଅଫ୍ ଏଥିକାଲ ଗାଇଡାନ୍ସ ଭାବରେ ଇଏ ହେଉଛି ଦେଖାଉଛି। ଓକେ, ତ ୟା ଉପରେ ବି ଆମେ ସବୁ daily mains answer writing session ଗୁଡ଼ାରେ ଆମେ ଡିସ୍କସ୍ କରୁଛୁ। ତ ଏଇଠି ହେଉଛି ଆମେ ଖାଲି ସେଇପାଇଁ ବେସ୍ଟା ଦେବା, ଯେଭଳିଆ କି ଗୋଟେ ବିଗନର ମଧ୍ୟ ବୁଝିପାରିବ। ଦେନ୍ ହେଉଛି ଯଦି ଦେଖିବା, what is the importance of rule and regulation for ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ। ଓକେ, ତ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ୟାର ହେଉଛି ଭୂମିକାଟା କେତେ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ତ ଏସବୁ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ହେଉଛି ଗୋଟେ କଥା, ତା ପୂର୍ବରୁ ଜାଣିନେବା ଯେ ଲ, ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ, ରାଇଟ୍? ତ ସିମ୍ପଲ୍ ଥିଙ୍ଗ ଦେଖ, ଲ, ରୁଲ୍, ରେଗୁଲେସନ୍ କହିଲେ କ'ଣ ଜିନିଷଟା ବୁଝୁଛ? ଲ କହିଲେ କ'ଣଟା ନା ଲ ହେଉଛି ସିମ୍ପଲ୍ ଗୋଟେ ହେଉଛି ଯେଉଁଟାକି ଯଦି ଆମେ ଦେଖିବ ଗୋଟେ ସୋସାଇଟି ପାଇଁ ଯେତେବେଳେ ବି ଏଇଠି ଦେଖ, ତ ଲଟା କ'ଣ ନା ଲଟା ଯଦି ସିମ୍ପଲ୍ ଭାଷାରେ ଯଦି କହିବି, ଏଇଟା ଗୋଟେ କୋଡ଼ିଫାଇ କରାଯାଇଥାଏ। ଓକେ, ଗୋଟେ ହେଉଛି ସେ କିଛି ଗୋଟେ ଏଥିକାଲ ଭ୍ୟାଲୁ ଗୁଡ଼ାକୁ ନେଇକିନା, ଏଥିକାଲ ଭ୍ୟାଲୁ ଗୁଡ଼ାକ ସବୁ ମୂଲ୍ୟବୋଧ ଏଗୁଡ଼ା କହୁଛ, ଏଇଗୁଡ଼ାକୁ ନେଇକିନା କିଛି ଜିନିଷକୁ କୋଡ଼ିଫାଇ କରିଦିଆଯାଇଥାଏ। ବୁଝି ହେଉଛି? ତ କୋଡ଼ିଫାଇ କରିଦେଲା ପରେ ସେଇଗୁଡ଼ା ହେଉଛି କ'ଣ ହେଇଥାଏ, ଗୋଟେ ଆମର ହେଉଛି ସମାଜକୁ ବା ଗୋଟେ ରେଗୁଲେଟ୍ କରିବା ପାଇଁ ଏଇଟା ଗୋଟେ ସହାୟକ ହେଇଥାଏ ସିମ୍ପଲ୍ ଭାଷାରେ। ଓକେ, ଯଦି ବି ସେଇ ଲକୁ ଯେତେବେଳେ ଜିନିଷଟା ଗୋଟେ ଲ ହେଇଗଲା, ଏଇ ଏଥିକାଲ ଭ୍ୟାଲୁ ଗୁଡ଼ା, ଏଇ ଜିନିଷକୁ ଯିଏ ଯେତେବେଳେ ଅବମାନନା କରେ ତା ପାଇଁ ପନିସମେଣ୍ଟ ରଖାଯାଏ ଏବଂ ଯଦି ଏଇ ଜିନିଷକୁ ଯଦି ଦେଖିବ କିଛି ଜିନିଷ ବି ସୋସାଇଟିକୁ ରିଷ୍ଟ୍ରେନ୍ କରିଥାଏ ଇଏ, ବୁଝି ହେଉଛି? କିଛି ଜିନିଷ ଏଇଟା କର, ଏଇଟା ନୁହେଁ, ଏ ରୋଲରେ ଏସବୁ ଜିନିଷ ମେନସନ୍ ରହିଥାଏ। କ୍ଲିଅର? ଏ ହେଉଛି ଥିଲା କଥା। ତ ସିମ୍ପଲ୍ ଭାଷାରେ ଯଦି କହିବା, ଇଏ ହେଉଛି କିଛି ନୁହେଁ, ଲଟା ହେଉଛି ଗୋଟେ ଯଦି ଦେଖିବ, ଇଏ ହେଉଛି ଗୋଟେ ଅର୍ଡ଼ିନାନ୍ସ ଅଫ୍ ରିଜନ୍, ଯେଉଁଟାକି ପ୍ରମୁଲେଟ୍ କରାଯାଇଥାଏ କାହା ପାଇଁ? ଗୋଟେ କମନ୍ ଗୁଡ୍ ପାଇଁ। ଓକେ, that is ହେଉଛି କମନ୍ ଗୁଡ୍ ପାଇଁ। ବୁଝି ହେଉଛି? କାହା ଦ୍ୱାରା ନା by those who care for ହେଉଛି କମ୍ୟୁନିଟି, ରାଇଟ୍? ଇଏ ହେଉଛି ଥିଲା କଥା। ତ ମେନ୍ ଡିଫରେନ୍ସ ତାପରେ କିଛି ଲ ବୁଝିବା କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଟିକେ ଜିନିଷଟାକ ଓଭରଅଲ୍ ଆଇଡ଼ିଆ ଲାଗିଯାବ। ଓକେ, ଦେନ୍ ଯଦି ଦେଖିବା ରୁଲ୍ କଥା ଏଇଠି କୁହାହେଉଛି, ଲ ଆଉ ରୁଲ୍ ଏ ଦୁଇଟା ହେଉଛି ବହୁତ ଡିଫରେଣ୍ଟ ଟର୍ମ, ବୁଝି ହେଉଛି? ତ ଯେତେ ଲ କହିଲେ କ'ଣଟା ବୁଝିଛ, ରୁଲ୍ କହିଲେ କ'ଣଟା ବୁଝିଛ? ସିମ୍ପଲ୍ ଦେଖ, ଯେତେବେଳେ ତୁମେ ଗୋଟେ ଜିନିଷ ପ୍ରତି, ବୁଝି ହେଉଛି, ଯେତେବେଳେ ତୁମେ ଗୋଟେ ଜିନିଷ ପ୍ରତି, ସପୋଜ ମୁଁ ଏଠି ଗୋଟେ କଥା କହିଲି ରୁଲ୍, ଓକେ, ଇଏ ଲେଖିଲି ହେଉଛି ତୁମର କ'ଣ ନା, ସରି, ଇଏ ହେଉଛି ତୁମର ହେଉଛି ଲ ରହିଲା, ଇଏ ହେଉଛି ରୁଲ୍ ରହିଲା। ସପୋଜ ମୁଁ କହିଲି ଲ ହେଉଛି ପାର୍ଲାମେଣ୍ଟରେ କିଛି ଗୋଟେ ପାସ୍ ହେଲା, ରାଇଟ୍? ଆଉ ସେଇ ପାର୍ଟିକୁଲାର ଲଟାକୁ ମାନିବା ପାଇଁ କିଛି କିଛି ହେଉଛି ରୁଲ୍ କରାଯାଇଥାଏ, ବୁଝି ହେଉଛି? ରୁଲ୍ ରେଗୁଲେସନ୍ ସ୍ପେସିଫିକ୍ ଟିକେ ହେଇଯାଇଥାଏ ଜିନିଷ ଗୁଡ଼ା। ତ ସପୋଜ ମୁଁ କହିଲି ଏବେ ହେଉଛି ଯେଉଁ ଟିଚର୍ସ ମାନେ ହେଉଛି ଗୋଟେ ଡ୍ରେସ୍ କୋଡ଼୍ ପିନ୍ଧିକିନା ଯିବେ, ଏଇ ଲ ପାସ୍ ହେଲା, ବୁଝି ହେଉଛି? ୟାକୁ ହେଉଛି ମାନିବା ପାଇଁ ଏମାନେ ହେଉଛି ପର୍ସନାଲି ଏଇଠି ବି କିଛି କିଛି ତୁମର ଯଦି ଦେଖିବ ରୁଲ୍ ସବୁ ଆସିଯାଇଥାଏ। ଏଇ ଯେଉଁ ଲଟାକୁ ଯେଭଳି ଏଜୁକେସନ୍ ସିଷ୍ଟମରେ କ'ଣ କରାଯିବ, ଏଇ ଲଟାକୁ ମାନିବା ପାଇଁ କିଛି ଡିସିପ୍ଲିନକୁ ବଢ଼ାଇବା ପାଇଁ ଏଠି ଡ୍ରେସ୍ କୋଡ଼୍ କରାଗଲା, କିମ୍ବା ଇଏ ହେଉଛି ପ୍ରପର୍ କିଛି କିଛି କ୍ରାଇଟେରିଆ ରଖାଯାଇଥାଏ, ବୁଝି ହେଉଛି? ଆହୁରି ବି ମୋର୍ ସ୍ପେସିଫିକ୍ ଯେତେବେଳେ ଆମେ କହିବା ରେଗୁଲେସନ୍, ଯେଉଁଟା ହେଉଛି ଘରେ ସପୋଜ ପାଳନ କରାଯାଉଛି, ସପୋଜ ଯେ 10ଟା ପୂର୍ବରୁ ଘରକୁ ଆସିବ, that is ରହୁଛି ରେଗୁଲେସନ୍। ତାକୁ କେବେ ଆମେ ଲ କହିବା କି ନାଇଁ? That is ହେଉଛି ରେଗୁଲେସନ୍, ଇନଫର୍ମାଲ୍ ଫର୍ମରେ ରହିବ ଯେଉଁ ଜିନିଷ ଗୁଡ଼ା, ବୁଝି ହେଉଛି? ତ ସିମ୍ପଲ୍ ଜିନିଷ ଏଇଠି ହେଉଛି ସେଇ କଥା କୁହାଗଲା। ଦେଖ, ନେକ୍ସଟ ହେଉଛି ଯଦି ଆମେ ଏଇଠି ଦେଖିବା ବେସିକ୍ ଡିଫରେନ୍ସଟା କ'ଣ ରହୁଛି। ମୁଁ ଯଦି କହିବି ଲ ଆଉ ହେଉଛି ରୁଲ୍ ଭିତରେ ବେସିକ୍ ଆମ ଯେଉଁ ଡିଫରେନ୍ସ ଗୁଡ଼ା କ'ଣ କ'ଣ ରହୁଛି, ବୁଝି ହେଉଛି? ଇଏ ଗୋଟେ କଥା। ଲ ସବୁବେଳେ ଦେଖ, ଲଟା ଯେତେବେଳେ ବି ଜାଣିଛ ଇଏ ୟାକୁ କେତେବେଳେ ମୁଁ କହିବି ଯେତେବେଳେ ହାଉ ଏଇଠି ଦେଖିବା, ତ ମୁଁ ଯେତେବେଳେ ଏଇ ଜିନିଷଟା କହିବି ଯେ ଲଟା କେତେବେଳେ ଗୋଟେ ସଙ୍ଗତ ହେବ, ବୁଝି ହେଉଛି? ଜଷ୍ଟ କେତେବେଳେ ହେବ, ଏଇ ଯେଉଁ ଲ ଦେଖୁଛ ଇଏ କେତେବେଳେ ପାର୍ଟିକୁଲାର ଇଏ ଲ କଥା କୁହାହେଉଛି। ଓକେ, ତ ଇଏ ଯଦି ମୁଁ ପଚାରିବି what makes A law just? Okay, ତ କେତେବେଳେ ଏଇ ଜିନିଷଟାକୁ ସଙ୍ଗତ କହିବା ବା ଲେଜିଟିମେସି କହିପାର, ଓକେ। ତ ଯେତେବେଳେ ଫିଜିକାଲି ପ୍ଲସ୍ ହେଉଛି ମୋରାଲି ଯେତେବେଳେ ଏଇ ଜିନିଷଟା ପସିବୁଲ୍ ହେବ ଫଲୋ କରିବା ପାଇଁ, ସେତେବେଳେ ହେଉଛି ଜିନିଷଟା ଆସିବ, ଠିକ୍ ନା ନାହିଁ? କେତେବେଳେ ଆମେ ଗୋଟେ ଲକୁ ହେଉଛି ଜଷ୍ଟ କହିବା, ସଙ୍ଗତ କହିବା, ଏସବୁ କ୍ୱେଶ୍ଚନ୍ ଟିକେ ରହିବ, ଓକେ। ତ ଫିଜିକାଲି ଭାବରେ ହେଉ କିମ୍ବା ମୋରାଲି ଭାବରେ ହେଉ, ଯେତେବେଳେ ତୁମେ ଏଇ ଜିନିଷ ଦୁଇଟା ହେଉଛି ତୁମର ହେଉଛି ପସିବୁଲ୍ ହେଇପାରିବ ଫଲୋ କରିବା ପାଇଁ, ବୁଝି ହେଉଛି? ଯେଭଳିଆ ମୁଁ ସପୋଜ କହିବି ଏକ୍ଜାମ୍ପଲ୍, ପ୍ରିଭିୟସ୍ କ୍ଲାସ୍ରେ ଯେଭଳିଆ କହିଥିଲି ମୁଁ ଆନ୍ସର୍ ରାଇଟିଂରେ କ'ଣ କଥା କହିଥିଲି? ଆବସୋଲ୍ୟୁଟ୍ ମୋରାଲିଟି, ରିଲେଟିଭ୍ ମୋରାଲିଟି, ଏ ଦୁଇଟା ଟର୍ମ ଉପରେ ବ୍ରିଫଲି ବୁଝେଇଥିଲି, ଠିକ୍ ନା ନାହିଁ? ତ କେଉଁ ସୋସାଇଟି ପାଇଁ କିଭଳିଆ ୱେରେ ହେଉଛି ଜିନିଷଟା ନିଆଯିବ, ସେ ହେଉଛି ଥିଲା କଥା। ସପୋଜ ମୁଁ କହୁଛି ଏଇଠି ହେଉଛି ବିଫ୍ ମିଟ୍ ବ୍ୟାନ୍, ଏଇ ଜିନିଷଟା ଆଇଦାର ହେଉଛି କୌଣସି ଗୋଟେ ସୋସାଇଟି ପାଇଁ ମୋରାଲ ହେଇପାରେ, କୌଣସି ଗୋଟେ ସୋସାଇଟି ପାଇଁ ଏଇ ଜିନିଷଟା ହେଉଛି ଇମୋରାଲ ବି ହେଇପାରେ। ମୁଁ କହିବି ଇଏ ହେଉଛି ଆରବିଆନ୍ ସୋସାଇଟି ପାଇଁ ଏ ବିଫ୍ ଇଟିଂଟା ବା ବିଫ୍ ଇଟିଂଟା, ଇଏ ଯଦି ବେନ୍ କହୁନି, ମୁଁ ଇଟିଂ କଥା କହିଦେଉଛି, ଓକେ। ବିଫ୍ ମିଟ୍ଟା, ବିଫ୍ଟା ଇଏ ହେଉଛି ମୋରାଲ ହେଇପାରେ, କିନ୍ତୁ ଇଏ ଯଦି ଟ୍ରାଡ଼ିସନାଲ୍ ଆମର ଯେଉଁ ହିନ୍ଦୁ, ଇଣ୍ଡିଆନ୍ ହିନ୍ଦୁ ସୋସାଇଟି ଯଦି କଥା କହିବା, ତାହେଲେ ବିଫ୍ଟା ହେଉଛି ଏଠି କ'ଣ ଆସିଯିବ? That is ହେଉଛି ଇମୋରାଲ ଆସିଯିବ। ତାହେଲେ ଗୋଟେ ହିଁ ଜିନିଷ, ଗୋଟେ ହେଉଛି ରିଲିଜନ୍ ପାଇଁ ସେଇ ଜିନିଷଟା ବି ଆଇଦାର ମୋରାଲ ହେଇପାରେ, ଆଉ ଏନାଦର ରିଲିଜନ୍ ପାଇଁ ବି ସେଇ ଜିନିଷଟା ଇମୋରାଲ ହେଇପାରେ, ବୁଝି ହେଉଛି? ତ ତାହେଲେ ଆମେ କେଉଁ ବେସିସ୍ରେ ଗୋଟେ ଯେ ଫର୍ମ କରିଦେବା ଯେ ଏଇ ଜିନିଷଟା ହେଉଛି ଗୋଟେ ଲ ହେଇଯିବ ବୋଲି, ବୁଝିହେଲା? ତ ଇଏ ହେଉଛି ସିମ୍ପଲ୍ ଥିଙ୍ଗ। ତା ମାନେ କହିବା କଥା, ଯେତେବେଳେ ଗୋଟେ ଜିନିଷକୁ ଜଷ୍ଟ କେତେବେଳେ କହିବା ବା ନ୍ୟାୟ ସଙ୍ଗତ ଯେତେବେଳେ କେତେବେଳେ କହିବା ନା, ଯେତେବେଳେ ଗୋଟେ ଜିନିଷ ବା ଗୋଟେ ପାର୍ଟିକୁଲାର ଭ୍ୟାଲୁଟା ଯେତେବେଳେ ଗୋଟେ ନ୍ୟାଚୁରାଲ ଲକୁ ଫଲୋ କରୁଥିବ, ଗୋଟେ ନ୍ୟାଚୁରାଲ ଲକୁ ଫଲୋ କରୁଥିବ। What is natural law? ବୁଝି ହେଉଛି? ନ୍ୟାଚୁରାଲ ଲକୁ ଯେତେବେଳେ ଫଲୋ କରୁଥିବ, ନ୍ୟାଚୁରାଲ ଲ କହିଲେ କ'ଣ ବୁଝୁଛ? ନ୍ୟାଚୁରାଲ ଲ କିଛି ନୁହେଁ, ଯେ ଜିନିଷଟା ରେସନାଲିଟି ଯେ ଭିତରେ, ତା ଭିତରେ ଯେତେବେଳେ ଜିନିଷଟା ଦେଖାଯାଉଥିବ, ଓକେ। ତ ନ୍ୟାଚୁରାଲ ଲ ଗୁଡ଼ା କୌଣସି ଜାଗାରେ ଲେଖା ହେଇନଥାଏ, ବୁଝିହେଲା? ଏ ଜିନିଷ ଗୁଡ଼ା କୌଣସି ଜାଗାରେ ଲେଖା ହେଇନଥାଏ। ଯେମିତି କୁହାଯାଏ ଯେ ଜୋର ଯାର ମୁଲକ ତାର, କ୍ଲିୟର? ତ ଏଇଠି ହେଉଛି ଟାଇଗର ଯାହା ବି ସବୁ ଆଇଦାର ହେଉଛି ସେ ମେ ବି ଷ୍ଟ୍ରଙ୍ଗର, ସେଇ ପାଇଁ ହେଉଛି ସେଠି ଏଇ କଥା। ତ ଇଏ ହେଉଛି ଲେଖା ହେଇଛି କି କୌଣସି ଜାଗାରେ ଯେ ଏ ଜିନିଷ ସବୁ? ନାହିଁ। ଇଏ ହେଉଛି ପାର୍ଟିକୁଲାରଲି କିଛି ଜିନିଷକୁ ହେଉଛି ନେଇକିନା ନେଚର ଦ୍ୱାରା ହିଁ ଯେଟା ହେଇଥାଏ, ବୁଝି ହେଉଛି? ତ ଏଇ ଯେଉଁ ରେସନାଲ ବିଇଙ୍ଗ ଯେତେବେଳେ ଆମେ କହୁଛେ, ହ୍ୟୁମାନ୍ ବିଇଙ୍ଗ ବାଇ ନେଚର ହେଉଛି ରେସନାଲ ବିଇଙ୍ଗ ଯେତେବେଳେ ହେଇଯିବେ, ତ ସେଇ ଜିନିଷଟା ହେଉଛି ଆମେ ପାର୍ଟିକୁଲାରଲି ସେଇ ଜିନିଷ ଉପରେ ଫୋକସ୍ କରିବା। ନେଚର ଲଟା କ'ଣ କହୁଛି ତୁମେ ବି ଜାଣିଥିବ। ଯେଉଁ ଗୋଟେ ପ୍ରିଷ୍ଟ ଥିଲେ, ତାଙ୍କ ନାମ କ'ଣ ଯେ ଥମାସ ଏକୁଇନସ୍, ସିଏ ବି ମଧ୍ୟ ୟା ଉପରେ ବି ବହୁତ କିଛି ଲେଖିଥିବେ, ଓକେ। ତ ୟା ଉପରେ ବି ତୁମେ ଜାଣିଥିବ। ତ କିନ୍ତୁ ଦେଖ, ନେଚର ଲଟା ସବୁବେଳେ କିଏ ଭଳିଆ ୱେରେ ହେବା ଦରକାର, ତେବେ ଯାଇକିନା ସେଟା ୟୁନିଭର୍ସାଲ ଫର୍ ଅଲ୍ ହେବ, ବୁଝି ହେଉଛି? ତ ନେଚର ଲଟା ପ୍ରାୟ ସେଇ ପାଇଁ ନେଚରରୁ ଯେହେତୁ ଡେରାଇଭ୍ ହେଇଥାଏ, ତ ତେଣୁ ପ୍ରାୟତଃ ଇଏ ଜିନିଷଟା ଟିକେ କମନ୍ ମାନାଯାଇଥାଏ। ଯେଭଳିଆ ମୁଁ ଗୋଟେ ସପୋଜ କହୁଛି ତ ନ୍ୟାଚୁରାଲ ଲ ଉପରେ, ଓକେ, ନ୍ୟାଚୁରାଲ ଲ ଉପରେ ତ କିଛି ଜିନିଷ ଗୁଡ଼ା ଦେଖ, ଯେଭଳିଆ ମୁଁ ସପୋଜ କହିବି ପ୍ରାଇମେରୀ ଉପରେ ଦେଖ, ପ୍ରାଇମେରୀ ଲ ଗୁଡ଼ା କିଏ ଟାଇପ୍ର ହେବ? ନ୍ୟାଚୁରାଲ ଲ ଭିତର କଥା କହୁଛି, ବୁଝିଲା? ତ ଏଗୁଡ଼ା ଯେଗୁଡ଼ା କି ସାଙ୍ଗେ ସାଙ୍ଗେ ମାନେ ଇଜିଲି ତୁମେ ଜିନିଷ ଗୁଡ଼ାକୁ ଡିସ୍କଭର କରିଦେଇପାରୁଛ। ସପୋଜ ଇଏ ହେଉଛି ତୁମେ ରହିଲ ଏଇଠି, ଯେ ଜିନିଷ ଦେଖାଯାଉଛି ଯେ ସପୋଜ ହେଉଛି ମୁଁ କହିବି ମିଛ କହିବା ଗୋଟେ ହେଉଛି ଖରାପ ଅଭ୍ୟାସ, simple, lying is your bad habit, okay, lying is a bad habit. ତ ଏଇ ଜିନିଷଟା ତୁମେ ବି ଜାଣିଛ, ସାଙ୍ଗେ ସାଙ୍ଗେ ଡିସ୍କଭର କରିଦେଇପାରୁଛ ଜିନିଷଟା, ଠିକ୍ ଅଛି, ଏଇ ଜିନିଷଟା ମାନାଯିବ, ଏ ପ୍ରାଇମେରୀ ଲ ଆକାରରେ ତୁମେ ତାକୁ ଜାଣିପାରିଲ। ମୁଁ କହିବି ଚୋରି କରିବା ଗୋଟେ ହେଉଛି ଖରାପ, stealing is bad, right? ତ ଇଏ ହେଉଛି ତୁମେ ବି ସାଙ୍ଗେ ସାଙ୍ଗେ ହେଉଛି ଜାଣିପାରିବ ଯେ ଜିନିଷଟା ହେଉଛି ଇଜିଲି ଡିସ୍କଭର କରିଦିଆଯିବ। କିନ୍ତୁ ସେକେଣ୍ଡାରୀରେ ଯେତେବେଳେ ଯିବ, ସେମ୍ ଜିନିଷ ନ୍ୟାଚୁରାଲ ଲଟା ଖାଲି ଦେଖ ଆଗ ବୁଝିଯାଅ, ତାପରେ ହେଉଛି ଆମେ ଯିବା ହେଉଛି ଲ, ରୁଲ୍, ରେଗୁଲେସନ୍ ଡିଫରେନ୍ସ ଗୁଡ଼ା ଆହୁରି କ୍ଲିୟରିଟି ରହିବ, ଓକେ। ତ ସେକେଣ୍ଡାରୀ ଲ କେଉଁଗୁଡ଼ା ନା, ସେକେଣ୍ଡାରୀ ଲ ଗୁଡ଼ା କିଛି ଜିନିଷ ଗୁଡ଼ାକ ତୁମେ ଇଗ୍ନୋରେନ୍ସ ଯେଗୁଡ଼ାକ ମାନେ ଇନ୍ the sense ଏଇ ଯେଉଁ ପ୍ରାଇମେରୀ ଲ ଯେଗୁଡ଼ାକ ଯେ ଷ୍ଟାଣ୍ଡାର୍ଡ଼ ଟାଇପ୍ର ଟିକେ ରହିଲା, ତ ଏଇ ଯେ ପ୍ରାଇମେରୀ ଲରୁ ଏଇ ଜିନିଷ ଗୁଡ଼ା ତାର ଉପରେ ହିଁ ବେଷ୍ଟ ହେଇଥାଏ, ବୁଝି ହେଉଛି? ଏଇଠୁ ହିଁ ଡିଡ୍ୟୁସ୍ କରାଯାଇଥାଏ ଜିନିଷଟା। ଯେମିତି ସପୋଜ ମୁଁ କହିବି, ସପୋଜ ଏ ହେଉଛି ଇଣ୍ଡିଆର ଜଣେ ଲୋକ, ଓକେ, ଇଏ ଯାଇଛି ହେଉଛି ସପୋଜ ଆରବ। ତ ଏଇଠି ହେଉଛି ଆରବ କଣ୍ଟ୍ରିରେ ସେ ଜାଣିନି ଏଇଠି ହେଉଛି କ'ଣ ପାର୍ଟିକୁଲାରଲି କୋଡ଼ିଫାଇ କରାହେଇଛି ଜିନିଷ ଗୁଡ଼ା, ବୁଝି ହେଉଛି? ସେ ଜାଣିନି ଯେ ଇନଡାଇରେକ୍ଟଲି ଏଇ ଜିନିଷଟା କଲେ ହେଉଛି ଦଣ୍ଡ ମିଳିବ। ତାଙ୍କର ବି ସେଠି ହେଉଛି ଲରେ ସେ ଜିନିଷ ଗୁଡ଼ା କୋଡ଼ିଫାଇ କରାହେଇଛି, କିନ୍ତୁ ପାର୍ଟିକୁଲାରଲି କରିସାରିଲା ପରେ ସେ ହେଉଛି ସେଠି ତାକୁ ପନିସମେଣ୍ଟ ମିଳିଲା ପରେ ସେ ବୁଝିପାରୁଛି। ଜିନିଷ ହେଉଛି ଏଇ ଜିନିଷଟା କୁହାହେଉଛି, ତା ମାନେ ହେଉଛି କିଛି ଜିନିଷକୁ ଆମେ ହଟାଇ ପାରିବାନି, ବୁଝି ହେଉଛି? ତ ଯେମିତିକା ଏଇ ଲୋକ ସପୋଜ ଏ ଇଣ୍ଡିଆରୁ ଯାଇଛି, ଇଏ ତ କେବେ ଏଇଠି ଆରବରେ କିମ୍ବା ଗୋଟେ ସାଉଦି ଆରବିଆ ଯାଇକିନା ସେ ହେଉଛି ଗୋଟେ ମଣିଷ ମାରିଦେବ, ବୁଝି ହେଉଛି? ତାପରେ ସେ କହିବ ମୁଁ ହିଁ ଜାଣିନଥିଲି ଏଠି ହେଉଛି ଲ ଥିଲା ବୋଲି। ସିମ୍ପଲ୍, ଏ ଜିନିଷଟା ତ କେବେ ଆମେ ଇଗ୍ନୋର କରିପାରିବାନି, ବୁଝିହେଲା? ତ ଇଏ ହେଉଛି କିଛି ଜିନିଷ ଗୁଡ଼ା ଡିଡ୍ୟୁସ୍ କରାଯାଇଥାଏ, ଯେ ଜିନିଷ ଗୁଡ଼ା ସେଇ ପାଇଁ ଏଇଆ କହିଲେ ପ୍ରାଇମେରୀ ଗୁଡ଼ା ସବୁବେଳେ ଫୋକସ୍ ରହିଥିବା ଦରକାର, ସିମ୍ପଲ୍। ସେଇଭଳିଆ ଆଉ ଗୋଟେ ହେଉଛି ତୁମର ହେଉଛି ନ୍ୟାଚୁରାଲ ଲକୁ ଦେଖିବା ଯେ ଟର୍ସିଆରୀ।
Tertiary in the sense, tertiary ଯେଭଳିଆ କୁହାଯାଏ, ଗୋଟେ ସତ ମାନେ କ'ଣ, ଗୋଟେ ଲୋକକୁ ବଞ୍ଚାଇବା ପାଇଁ ଯେତେବେଳେ ତୁମେ ହେଉଛି ସେ ଜାଗାରେ ମିଛ କଥାଟା କହୁଛ, ମିଛ କଥାଟା କହିବା ଏଇଠି ଲେଖା ହେଇଥିଲା କ'ଣ ଜିନିଷ ହେଉଛି lying is your bad habit, that is ହେଉଛି ପ୍ରାଇମେରୀ, ରାଇଟ୍? ତ ଟର୍ସିଆରୀରେ ଯେତେବେଳେ ମୋର୍ କମ୍ପ୍ଲେକ୍ସ ଫର୍ମରେ ଆସିଗଲା ଜିନିଷଟା, ବୁଝିହେଲା? ତ ଏଇ ପାର୍ଟିକୁଲାର ଜିନିଷକୁ ଯେତେବେଳେ ଆମେ ଆମ ଥ୍ରୋରୁ ଯେତେବେଳେ କହିବା, ଇଏ ହେଉଛି ଯେତେବେଳେ ମାନେ ସିଏ ହେଉଛି କ'ଣ କରୁଛି, ମାନେ ଗୋଟେ ଜିନିଷକୁ ମାନେ ସିମ୍ପଲ୍ ହେଉଛି lying to save others, okay? ତ ୟା ଉପରେ ଦେଖ, ଇଏ ମାନେ ହେଉଛି କ'ଣ, ସିଏ ଜଣକାକୁ ବଞ୍ଚେଇବା ପାଇଁ କହୁଛି। ତା ମାନେ ଯେମିତିକା ମୁଁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ କହୁଛି, RTI act ଜାଣିଛ ସମସ୍ତେ, ଠିକ୍ ନା ନାହିଁ? ତ ଏଇ RTI ଆକ୍ଟଟା ଇଏ ହେଉଛି ମେନ୍ ତା ଜିନିଷ ହେଉଛି ଟ୍ରାନ୍ସପରେନ୍ସି, ଠିକ୍ ନା ନାହିଁ? ଟ୍ରାନ୍ସପରେନ୍ସିକୁ ଦେଖାଇବା ପାଇଁ ଏଇ ଉଦ୍ଦେଶ୍ୟରେ କରାଯାଇଥିଲା। ତା ବୋଲି ନୁହେଁ ଯେ ଇଏ ହେଉଛି ଯଦି ଦେଖିବ ଇଏ ବାଲାନ୍ସ, ଯଦି ଏଟ୍ ଏ ଟାଇମ୍ ଦେଖିବ ଇଏ ସିକ୍ୟୁରିଟିକୁ ବି ବାଲାନ୍ସ କରି ଚାଲିଛି, ବୁଝିହେଲା? ତ ଇଏ ହେଉଛି ମେନ୍ ମୁଦ୍ଦା। ତ ମେନ୍ କହିବା କଥା ଇଏ ହେଉଛି ଟିକେ ଖାଲି କମ୍ପ୍ଲେକ୍ସ ଫର୍ମରେ ରହିବ, ଓକେ? ସେଇଭଳିଆ ଆଉ ଗୋଟେ କ'ଣ କହିଲି, ପ୍ରାଇମେରୀ କହିଲି, ସେକେଣ୍ଡାରୀ କହିଲି, ଟର୍ସିଆରୀ କଥା କହିଲି, ବୁଝି ହେଉଛି ଏଇସବୁ ଜିନିଷ। ସେଇପାଇଁ ଇଏ ହେଉଛି ତାକୁ କୁହାଯାଏ ଇନଭିନ୍ସିବୁଲ୍ ଇଗ୍ନୋରାନ୍ସ ବୋଲି ମଧ୍ୟ କୁହାଯାଏ, କିଛି ଜିନିଷ ଗୁଡ଼ା ଯେଗୁଡ଼ାକି କେବେ ହଟେଇ ହେବନି, ଓକେ? ତ ଦେନ୍ ସେଇଭଳିଆ ରିଫର୍ମେଟିଭ୍ କହୁଛେ ଏବେ ଲ ରୁଲ୍ ସେଗୁଡ଼ା ଡିଫରେନ୍ସ କ୍ଲିୟର ହେଇଯିବ। ରିଫର୍ମେଟିଭ୍ କହିଲେ କ'ଣ, ଯେ ଭଳିଆ କୁହାଯାଏ ନା ଯେ ଗୋଟେ କିଛି ଜିନିଷ ଗୁଡ଼ା ଥିବ ଏଥିକାଲ ଗୋଟେ କର୍ ଭ୍ୟାଲୁ ଯେଟା ଗୁଡ଼ାକୁ ତୁମେ ଏଇ କରିପାରିବନି, ବୁଝି ହେଉଛି? ଯେ ରିଫର୍ମ ବି କରିହେଉଥିବ ଏଟ୍ ଏ ଟାଇମ୍। ସପୋଜ ମୁଁ କହିଲି ଏଇନା ଯେଉଁ section 377, right, section 377 ଯେଉଁ ହୋମୋସେକ୍ସୁଆଲ ହେଉଛି ଉପରେ ତୁମର କଥାବାର୍ତ୍ତା ଚାଲିଥିଲା, ତ ଏଇ ଜିନିଷଟା ହେଉଛି ସେ ଅନନେଚୁରାଲ ଜିନିଷଟା ବୋଲି କୁହାହେଉଥିଲା। ତ ତା ଉପରେ ଡିବେଟ୍ ରହିଲା, ତାପରେ ଡିବେଟ୍ ପରେ ପରେ ଜିନିଷଟାକୁ ପରମିସନ୍ ଦିଆହେଇଥିଲା। ତ ଇଏ ହେଉଛି ଯଦି ଦେଖିବ ରିଫର୍ମ କରାଗଲା ଜିନିଷ ଗୁଡ଼ାକୁ, ଓକେ, ସୋସାଇଟିକୁ ନେଚରକୁ ଦେଖିକିନା ବି ଏବଂ ହ୍ୟୁମାନ୍ ଯେ ବିଙ୍ଗ ରହୁଛି ଯେଗୁଡ଼ା ମାନେ ରେସନାଲିଟି ସହିତ ସେମାନେ ହେଉଛି କିଭଳି ଆକାଉଣ୍ଟେଡ଼ ଚାଲିଛି, ଚେଞ୍ଜେସ୍ ସୋସାଇଟି ନେଇକିନା କିଛି ଜିନିଷ ଗୁଡ଼ାକୁ ରିଫର୍ମେଟିଭ୍ କରାଯାଇଥାଏ, ଓକେ। ତ that is ରହୁଛି ଇଏ କହିବା ମାନେ ସିମ୍ପଲ୍ କହିଲି, ୟା ଉପରେ ବି ଆହୁରି ବହୁତ ଜିନିଷ ଅଛି। ତ ଏଇଠି କହିଲେ ଆମେ ହେଉଛି ଲ ରୁଲ୍ ରେଗୁଲେସନ୍ ଭିତରେ ଡିଫରେନ୍ସଟା ବୁଝି ହେବନି, ବୁଝିହେଲା? ଦେନ୍ ହେଉଛି ଯଦି ଆମେ ଦେଖିବା ସିମ୍ପଲ୍ କଥା ଦେଖ, ତା ମାନେ ଯଦି ମୁଁ କହିବି ଏଇଠି ତୁମକୁ ଯଦି ପଚାରିବି, ଓକେ, ଯଦି ଏଇଠି ମୁଁ ପଚାରିବି ତୁମକୁ ଯେ ଲ ମାନେ ଲ କ'ଣ ଆଉ ହେଉଛି ରୁଲ୍ସ କ'ଣ, ରେଗୁଲେସନ୍ ଆମେ ପରେ ଦେଖିବା, ଓକେ। ଲ ରୁଲ୍ସ ଭିତରେ ଯଦି ମୁଁ ପଚାରିବି ଡିଫାଇନ୍, ତାହେଲେ କ'ଣ କରିବ? ତାହେଲେ କହିପାରିବ ଯେ ଇଏ ହେଉଛି, ମୁଁ କ'ଣ କହିଲି, ଇଏ ଲଟା ହେଉଛି ସବୁବେଳେ ତୁମର କ'ଣ କୁହାଯାଏ, ଇଏ ହେଉଛି କୋଡ଼ିଫାଏ କରାଯାଇଥାଏ, ଠିକ୍? କୋଡ଼ିଫାଏ କରାଯାଇଥାଏ, କେଉଁଥିରେ କୋଡ଼ିଫାଏ କରାଯାଇଥାଏ? କିଛି ଭ୍ୟାଲୁ ଗୁଡ଼ାକୁ, ଏଥିକାଲ ଭ୍ୟାଲୁ। ଭ୍ୟାଲୁ କ'ଣ, ଏଥିକାଲ ଭ୍ୟାଲୁ କ'ଣ, ଅଲରେଡ଼ି ଲେକ୍ଚର ଅଛି ଦେଖିବ, ଓକେ। ଏଥିକାଲ ଇଏ ଭ୍ୟାଲୁରୁ ହେଉଛି ତୁମର ହେଉଛି ଇଏ କୋଡ଼ିଫାଏ କରାଯାଇଥାଏ ଜିନିଷଟାକୁ, ବୁଝି ହେଉଛି? ତ ଏଇ ଜିନିଷ ଗୁଡ଼ା ସାପୋଜ ରଖିଗଲା, ଚୋରି କରିବା ହେଉଛି ଇଏ ସବୁ, କିନ୍ତୁ ଇଏ ଭୁଲ, ଇଏ ଭୁଲ, ଏଇସବୁ କିଛି ଜିନିଷ ରଖି ଦିଆଗଲା, ଏଇ ଠିକ୍, ଇଏ ଠିକ୍। ତ ଇଏ ଏଥିକାଲ ଭ୍ୟାଲୁ ଗୁଡ଼ା ହେଉଛି ଏଠି ଇନକ୍ଲୁଡ଼ କରିଦିଆଯାଇଥାଏ, କୋଡ଼ିଫାଏ କରିଦିଆଯାଇଥାଏ ସିମ୍ପଲି, ଓକେ। ତ ଏଇ ଜିନିଷଟା କ'ଣ ପାଇଁ କରାଯାଇଥାଏ ନା ସୋସାଇଟି ବା ଏଇ ସମାଜକୁ ଗୋଟେ ରେଗୁଲେଟ୍ କରିବା ପାଇଁ, ବୁଝି ହେଉଛି? ସୋସାଇଟିକୁ to regulate society, right, to regulate society ଏଇ କଥା କୁହାଯାଇଛି। ଆଉ ଯଦି ଏଇ ଜିନିଷ ଗୁଡ଼ାକୁ ଯିଏ ଅବମାନନା କରିବ ତାହେଲେ ତାକୁ କ'ଣ ହେବ ନା ପନିସମେଣ୍ଟ ମିଳିବ, ସିମ୍ପଲ୍, ରାଇଟ୍? ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଇଏ ହେଉଛି କ'ଣ ପାଇଁ ହେଉଛି, ଯଦି ଆମେ ଦେଖିବା ଏଇ ଯେଉଁ ପାର୍ଟିକୁଲାରଲି ଯଦି ଦେଖିବା ରୁଲ୍ଟା କଥା, ରୁଲ୍ଟା କ'ଣ, ଇଏ କିଛି ନୁହେଁ, ଏଇ ଯେଉଁ ଲିଗାଲ ଭର୍ଜନଟା କାହାର, ଏ ଯଦି ଏଇ ରୁଲ୍ଟା କଥା ଆମେ ଦେଖିବା, ଇଏ ହେଉଛି ଲିଗାଲ ଭର୍ଜନ। ଏଇ ଯେଉଁ ଲଟା ରହିଲା ଆମର, ଓକେ, ଏଇ ଲର ଯଦି ଲିଗାଲ ଭର୍ଜନଟା ଦେଖିବା, ଲଟା ଲିଗାଲ ଭର୍ଜନ ରହିଲା, ଇଏ ହେଉଛି ରୁଲ୍ ହେଉଛି ଆସିଯିବ, ଓକେ। ତ ଇଏ ହେଉଛି ସିମ୍ପଲ୍ କହିବା କଥା, ବେସିକ୍ ଡିଫରେନ୍ସ ତାଙ୍କ ଭିତରେ ହେଉଛି ଯଦି ଦେଖ ଏମାନଙ୍କ ଭିତରେ ସବ୍ ଡିଭିଜନ୍ ଗୁଡ଼ା ହେଇଛି, ଆଉ କିଛି ନାହିଁ। ତ ଲୋର ଯଦି ସବ୍ ଡିଭିଜନଟା ଦେଖିବ ଏଠି ରୁଲ୍ ଆସିଯିବ, ଓକେ। ଲୋର ସବ୍ ଡିଭିଜନ ମାନେ ଏଡ଼ିସନାଲ୍ ଗାଇଡ଼ଲାଇନ୍ ଦେଉଛି, ତାମାନେ ଗୋଟେ ଜିନିଷଟାରେ ଏଡ଼ିସନାଲ୍ ଗାଇଡ଼ଲାଇନ୍ ସେ ଦେଖାଉଛି, ବୁଝି ହେଉଛି? ତ ଇଏ ହେଉଛି ତ ଫ୍ଲେକ୍ସିବୁଲ୍ ବି ହେଇପାରେ, କିମ୍ବା ଇଏ ହେଉଛି ଯଦି ଦେଖିବ ଆମର ହେଉଛି ମୋର ମାନେ ଫର୍ମାଲ୍ ବି ହେଇପାରେ, ଇନଫର୍ମାଲ୍ ବି ହେଇପାରେ, ସେଭଳିଆ ଏଇଠି କିଛି ନାହିଁ। ଆହୁରି ବି ବିଭିନ୍ନ ପ୍ରକାର ଜିନିଷ ଅଛି ଏଇଠି, ମୁଁ ସେ ଜିନିଷ ପ୍ରତି ଯାଉନି, କିନ୍ତୁ ଆଉ ଗୋଟେ ଜିନିଷ ଏଇଠି ଜଣେଇ ଦେଉଛି, ଦେଖ ଏଇଠି ଟିକେ କ୍ଲିଅର୍ ହେଇଯିବ। ଆକ୍ଟ ଅଫ୍ କମିଶନ ଜିନିଷଟା ଇଏ ବି ଜାଣିବା ଦରକାର। ଗୋଟେ ହେଉଛି ତୁମର କ'ଣ ନା ଆକ୍ଟ ଅଫ୍ କମିଶନ, ଆଉ ଗୋଟେ ରହିଛି ତୁମର ଆକ୍ଟ ଅଫ୍ ଓମିସନ୍, ଓକେ। ଏଇ ଦୁଇଟା ଜିନିଷ, ଏଇ ଦୁଇଟା ଟର୍ମ ହେଉଛି କ'ଣ ନା ଦେଖ, ଆକ୍ଟ ଅଫ୍ କମିଶନ କହିଲେ କ'ଣ ଜିନିଷ ଗୁଡ଼ା, ଇଏ ଲର ଜିନିଷଟା ଯାଉଛି, ଓକେ, ଏସବୁ ଲ ଉପରେ ଆସିଛି ବୋଲି କହିଦେଉଛି। ଆକ୍ଟ ଅଫ୍ କମିଶନ କହିଲେ କେଉଁଟା, ଯେଉଁଟାକି ପଜିଟିଭ୍ ଲ ବୋଲି ଏଇ ଜିନିଷଟାକୁ ମନାଯାଏ, ଆମର ପଜିଟିଭ୍ ଲ ବୋଲି ଏଇ ଜିନିଷଟାକୁ ମନାଯାଏ, ଆଉ ୟାକୁ ଟିକେ ନେଗେଟିଭ୍ ଲ ବୋଲି ମନାଯାଏ। ଆକ୍ଟ ଅଫ୍ କମିଶନ କହିଲେ ଯେ ଏଇଟା କର, ଏଇ ଜିନିଷଟା କରନି, ପାର୍ଟିକୁଲାରଲି ଯେଟା ଏକ୍ସପ୍ଲିସିଟ୍ ଫର୍ମରେ ଥାଏ, ଏକ୍ସପ୍ଲିସିଟ୍ ବାହାରକୁ ଯେଟା ଦେଖାଯାଉଥାଏ, ଆମ ଏକ୍ସପ୍ଲିସିଟ୍ ଫର୍ମରେ ଯେ ଜିନିଷଟା ରହିଥାଏ, ବୁଝି ହେଉଛି? ଇନ୍ the sense ଯେ ଭଳିଆ ସପୋଜ କହିବି, ଏବେ ମୁଁ କହିବି ଯେ ପାର୍ଟିକୁଲାର ଗୋଟେ ଲ ରହିଛି ଆମର ଯେ ତୁମେ ଲେଫ୍ଟ ସାଇଡ଼୍ରେ ହେଉଛି ଗାଡ଼ି ଚଲେଇବ, କ୍ଲିୟର, କିମ୍ବା ରାଇଟ୍ ସାଇଡ଼୍ରେ ଗାଡ଼ି ଚଲେଇବ। ତ ଗୋଟେ ପାର୍ଟିକୁଲାର ଯେ ଲଟା ଯେଟା ଏକ୍ସପ୍ଲିସିଟ୍ ଦେଖାହେଉଛି, ରିଟିନ୍ ଫର୍ମରେ ଯେଗୁଡ଼ା ରହିଥାଏ, ସିମ୍ପଲ୍ ରିଟିନ୍ ଲ କହିପାର ଆମେ, ବୁଝି ହେଉଛି? ତ ଯେ ଜିନିଷଟା ଦେଖାଯାଇଥାଏ, ତ ତାକୁ ହେଉଛି ଏକ୍ସପ୍ଲିସିଟ୍ ଫର୍ମରେ ଆମେ ନେଇପାରିବା। ସେଇଭଳିଆ ଏକ୍ଜାକ୍ଟ ଜିନିଷ ଯଦି ଆମେ ଦେଖିବା, ନେଗେଟିଭ୍ ଲଟା କେଉଁଟା ରହିବ ନା ସେଇଭଳିଆ କିଛି ପ୍ରେସକ୍ରିପସନ୍ ରହିବନି। ସପୋଜ ମୁଁ କହିବି ଯଦି ଏଇଭଳିଆ କିଛି ଯେ ସପୋଜ କୁହାଯାଏ ନା ତୁମେ ୱାନ୍ ଟାଇପ୍ ଜୁଆ ଖେଳିକିନା ତୁମର କିଛି ପଇସା ସାରନି, ତ that is ହେଉଛି don't waste your money in ହେଉଛି ଗାମ୍ବଲିଂ, ରାଇଟ୍? ତ ଏଇସବୁ ଜିନିଷ ଇଏ ହେଉଛି ତ କୌଣସି ଜାଗାରେ ଲେଖା ହେଇନି ଏଇ ଜିନିଷ ଗୁଡ଼ା ତାକୁ, ସେଇ ପାଇଁ ଇଏ ହେଉଛି ଇମ୍ପ୍ଲିସିଟ୍ ଫର୍ମରେ ରହିଛି। ଇମ୍ପ୍ଲିସିଟ୍, don't smoke, clear? ଏଇସବୁ ଜିନିଷ ଯଦି ଦେଖିବା ଇମ୍ପ୍ଲିସିଟ୍ ଫର୍ମରେ ରହିଛି। ଇଏ ବେସିକ୍ ଜିନିଷ I Hope clear ରହିଲା ଯେ ଲ କ'ଣଟା। ଆଉ ମାନେ ହେଉଛି ଯଦି ଦେଖିବା ତୁମର ହେଉଛି ତା ଭିତରେ ହେଉଛି ଯେଉଁ କ'ଣ କଥା କହିଲେ, ଇଏ ନ୍ୟାଚୁରାଲ୍ ଲ କ'ଣଟା ଟିକେ ଜାଣିଥିବା ଦରକାର, ଆଉ ହେଉଛି ଇଏ ଆକ୍ଟ ଅଫ୍ କମିଶନ, ଆଉ ହେଉଛି ଆକ୍ଟ ଅଫ୍ ଓମିସନ୍। ଦେନ୍ ହେଉଛି ଟିକେ ଦେଖିଦେବା ହେଉଛି ଆମେ ଟିକେ ଏଇ ଫର୍ମରେ, ରାଇଟ୍? ତ ଏଇଠି ଦେଖ ନେକ୍ସଟ ସ୍ଲାଇଡ଼୍ରେ, ହଁ, ଏଇଠି ସେଇ କଥା ଲେଖା ହେଇଛି, ଠିକ୍ ନା ନାହିଁ? ଏବେ ବୁଝି ହେଉଛି ଯେ ସିମ୍ପଲ୍ ଭାଷାରେ ଲେଖା ହେଇଛି କ'ଣ, law are written in a specific code so that they can interpreted, okay? ଏବଂ ଯେତେବେଳେ ଦରକାର ହେବ ଏଣ୍ଡ ହେଉଛି ଦେଖ, ଯେତେବେଳେ ବି ତୁମେ ତାକୁ ଅବମାନନା କରୁଛ ମାନେ ସେ ଲିଗାଲ ଆକ୍ସନ୍ ତା ଉପରେ ନିଆଯିବ। କିନ୍ତୁ ରୁଲ୍ସ ଗୁଡ଼ା are more flexible, carried out law and consequence, right? ଏ ବୁଝିହେଲା? ସେଇଭଳିଆ ଯଦି କହିବେ, ତା ମାନେ ହେଉଛି ରୁଲ୍ ଯେ କିଛି କରୁନି। ରୁଲ୍ ଜିନିଷଟା ଆମକୁ କ'ଣ ସାହାଯ୍ୟ କରିଥାଏ? ଗୋଟେ ଶିଖେଇଥାଏ ଯେ କିଭଳିଆ ହେଉଛି ସମାଜରେ ବଞ୍ଚିବାର ଜିନିଷଟା, ରାଇଟ୍? ତ ମାନେ ଲର୍ନ ଟୁ ହେଉଛି ପ୍ରିପେୟାର ଫର୍ ହେଉଛି ଲିଭିଂ ଇନ୍ ସୋସାଇଟି। ଇଏ ହେଉଛି ସିମ୍ପଲ୍ ଥିଙ୍ଗ। ସେଇ ପାଇଁ ହେଉଛି କୁହାଯାଏ ଯେଭଳିଆ ହେଉଛି ସିମ୍ପଲ୍ ଜିନିଷ ଗୁଡ଼ା, ଚିଟିଂ ହେଇଗଲା, ଯେଉଁ ଚୋରି କରିବା ଏଇଟା, କିମ୍ବା ଲାଇଂ ମିଛ କହିବା, ଏଇସବୁ ଜିନିଷ କହିବା, ୱେଷ୍ଟଫୁଲ୍, ଏଇସବୁ ଜିନିଷ ଗୁଡ଼ାକୁ ହେଉଛି ତୁମେ ଜାଣିପାରୁଛ ନା ତେବେ ଯାଇ। ତ ଇଏ ହେଉଛି ସିମ୍ପଲି ଛୋଟ ଛୋଟ ରୁଲ୍ରେ ଆସିଯିବ, ବୁଝି ହେଉଛି? ତ ଲ ଆର୍ not mean ହେଉଛି set for teaching boundary, but they are ହେଉଛି ଏନଫୋର୍ସ। ଏନଫୋର୍ସ କହିଲେ କ'ଣ? ଇଏ ହେଉଛି ଯଦି ଅବମାନନା ତାକୁ ତୁମେ କଲ ମାନେ ତାହେଲେ ଦଣ୍ଡ ଏଇଠି ପନିସମେଣ୍ଟ ତୁମର ହେଉଛି ଥୁଆ, ରାଇଟ୍? ଇଏ ହେଉଛି ସିମ୍ପଲ୍ ହେଉଛି କଥା ଥିଲା। ଦେନ୍ ହେଉଛି ଟିକେ ଆଉ ଟିକେ ଦେଖିଦେବା, ଆହୁରି ମୋର୍ ଫର୍ମରେ ଏଇ ଜିନିଷ ବୁଝି ହେବ, ରାଇଟ୍? ତ ଦେଖ, ଏଇଠି ହେଉଛି କ'ଣ କୁହାଯାଉଛି? ରେଗୁଲେସନ୍, ଓକେ। ତ ରେଗୁଲେସନ୍ କହିଲେ କ'ଣ ଜିନିଷଟା? ସିମ୍ପଲ୍ ଇଏ ହେଉଛି ଯଦି ଦେଖିବା, ରେଗୁଲେସନ୍ can be ହେଉଛି define a process of monitoring and ହେଉଛି ଏନଫୋର୍ସିଂ ହେଉଛି ଲେଜିସ୍ଲେସନ୍। ତ ସିମ୍ପଲ୍ ଭାଷାରେ ମୁଁ କ'ଣ କହିଲି? ଫାଷ୍ଟ ହେଉଛି ତୁମର ଲ ରହିଲା, ଲ ପରେ ହେଉଛି ତୁମେ ଯଦି ଆସିଯିବ ହେଉଛି କ'ଣ ରହିଯିବ? ରୁଲ୍ ରହିଯିବ। ସେଇ ଲଟାକୁ ଯାହା ବି ପାର୍ଲାମେଣ୍ଟରେ ପାସ୍ ହେଇଛି, ତାକୁ ହେଉଛି ଟିକେ ଆହୁରି ଟିକେ ଇଜି ୱେରେ କିଭଳିଆ ଟିକେ ଆମେ ତାକୁ ଟିକେ ମ୍ୟାନେଜ୍ କରିପାରିବା। ସପୋଜ ହେଉଛି ତାକୁ ତା ପାଇଁ ହେଉଛି କିଛି ରୁଲ୍ କଲେ, କିମ୍ବା ଇଏ ହେଉଛି ପର୍ସନାଲ୍ ଯଦି ଦେଖିବା ରେଗୁଲେସନ୍ ଯେଉଁଟା ଆସିଲା, ମୁଁ ସପୋଜ କହିଲି ଇଏ ହୋମ୍ ଲେଭେଲରେ ରାତି 10 ପୂର୍ବରୁ ଘରକୁ ଆସିବା ଦରକାର, ଇଏ ରେଗୁଲେସନ୍ରେ ଯିବ, ସିମ୍ପଲ୍। ଆଉ ଅଫିସରେ ହେଉଛି କେଉଁ ମ୍ୟାନରରେ ଯିବ, କେଉଁ ଡ୍ରେସ୍ କୋଡ଼୍ ପିନ୍ଧିକିନା ଯିବ, ଇଏ ହେଉଛି ରୁଲ୍ରେ ଗୋଟେ ଯିବ, କ୍ଲିୟର? ଇଏ ହେଉଛି ଯଦି କଥା। ଆଉ ଯେ ଯଦି ଆମେ ଦେଖିବା ଲଟା ହେଉଛି ମୁଁ କହିଲି ପାର୍ଲାମେଣ୍ଟରେ ଯେ ଜିନିଷ ଗୋଟେ ସ୍ପେସିଫିକ୍ ପାସ୍ କରିଥାଏ, ଓକେ। ଏଇ ହେଉଛି ଜିନିଷ। ତା ମାନେ ହେଉଛି ଯଦି ମୁଁ କହିବି ଏଇ ଯେଉଁ ରେଗୁଲେସନ୍ଟା ସିମ୍ପଲ୍ ଭାଷାରେ ଯଦି ଆମେ କହିବା, ଇଏ ଏନଗେଜ୍ କରିଥାଏ, ଯଦି ଇଏ ବି ଏନଗେଜ୍ ରହିଥାଏ କାହା ସହିତ? ଏଇ ଯେଉଁ ଆମର ପାର୍ଟିକୁଲାରଲି ଯଦି ଦେଖିବା କ୍ଲାରିଫାଇ କରିବା ପାଇଁ ଗୋଟେ ଲକୁ, ଓକେ। ତ ରେଗୁଲେସନ୍ ଯେଗୁଡ଼ା ହେଉଛି ମେଡ୍ ବାଇ ହେଉଛି ତୁମର ଏକ୍ଜିକ୍ୟୁଟିଭ୍ ଫର୍ ହେଉଛି smooth functioning of the law, ସେଇ କଥା କହିଲି। That is ରହୁଛି engage to clarify law, simple, right? ଇଏ ହେଉଛି କଥା। ଯଦି ବି ତୁମକୁ ପଚରାଯାଏ ଲ ଆଉ ରେଗୁଲେସନ୍ ଭିତରେ ବେସିକ୍ ଡିଫରେନ୍ସଟା କୁହ, ଇଏ ସ୍କେଲେଟାଲ ଫର୍ମଟା କହିଦେବ ଡାଇରେକ୍ଟଲି, ଓକେ। ଆଉ ଇଏ ହେଉଛି କ'ଣ ପ୍ରୋଭାଇଡ଼ କରିଥାଏ? ଡିଟେଲ୍ ଆଉ ହେଉଛି ମାନେ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକୁ ୟାକୁ ଲକ୍ଷ୍ୟ କରିକିନା ନେଇଥାଏ। ତ ସିମ୍ପଲ୍ ଭାଷାରେ ରୁଲ୍ ଆଣ୍ଡ ରେଗୁଲେସନ୍ ଯେ ମାନେ ଇଏ ବି ଖାଲି କହିପାରିବନି, ଇଏ ବି ଇଣ୍ଡ୍ୟୁସ୍ କରେ କାହାକୁ କରିଥାଏ? ହ୍ୟୁମାନ୍ର ଗୋଟେ ବିହେଭିୟରକୁ, ଗୋଟେ ମଣିଷର ଯେଉଁ ବିହେଭିୟରକୁ ଯଦି ଦେଖିବା ବ୍ୟବହାର, ତ ଇଏ ପାର୍ଟିକୁଲାର ଜିନିଷକୁ ଯଦି ଦେଖିବା ରେଗୁଲେସନ୍ଟା ବି ଆମକୁ ମାନେ ଏଇ ଜିନିଷଟା ହେଉଛି ଇଣ୍ଡ୍ୟୁସ୍ ବି କରିଥାଏ, କିଛି ଜିନିଷ ପ୍ରତି ସେ ରେଷ୍ଟ୍ରିକ୍ଟ ବି କରିଥାଏ, ବୁଝିହେଲା? ଏଇ ଜିନିଷ ସିମ୍ପଲ୍ ଜିନିଷ ରହିଲା। ତ ରୁଲ୍ ରେଗୁଲେସନ୍ ଇଣ୍ଡ୍ୟୁସ୍ ବି କରେ ଆଉ ରେଷ୍ଟ୍ରିକ୍ଟ ବି କରିଥାଏ, ସିମ୍ପଲ୍। ଦେନ୍ ଯଦି ଦେଖିବା ଜେନେରାଲି ଯେ ଜିନିଷ ଗୁଡ଼ା କଡିଫାଇ ହେଇଥାଏ, right? Codify in the sense ଦେଖ, ଆଉ ଗୋଟେ କଥା କହୁଛି, କଡିଫାଇ କହିଲେ କ'ଣ? ଇନ୍ the sense ହେଉଛି ରିଟେନ୍ ରହିଥିବ, ବୁଝି ହେଉଛି? ତ ଏଇଠି ବୁଝି ହେଉନି, ତ ଏଇଠି ଦେଖିବା ଏଇ ସ୍ଲାଇଡ଼ରେ, ଓକେ। ହଁ, ତ ଦେଖ ଜେନେରାଲି ଯଦି ଦେଖିବା କୋଡିଫାଇ ଯେଉଁ ଜିନିଷ ଗୁଡ଼ା ହେଇଥାଏ, ମୋତେ କୋଡିଫାଇ ହେଇଥାଏ କିମ୍ବା ସାଙ୍କସନ୍ ଲାଗିଥାଏ, ସେ ସର୍ଭିସ୍ ରୁଲ୍ କୁହ କିମ୍ବା ଅଫିସିଆଲ ଟାଇମିଂ ଯେଉଁଠି ମୁଁ କଥା କହିବି, ଇଏ ବି ଗୋଟେ ଆସିଯିବ, ଠିକ୍ ନା ନାହିଁ? ଅଫିସିଆଲ ଟାଇମିଂ ତୁମେ କଥା କହୁଛ, କିନ୍ତୁ ରେଗୁଲେସନରେ କ'ଣ କଥା କହିଲି ଯେ ଘର କଥା ଯେମିତି ସାମାଜିକ ଇନଷ୍ଟିଟ୍ୟୁସନ୍ ଅନରିଟିନ୍ ଫର୍ମରେ ଯେଗୁଡ଼ା ରହିଥାଏ, ଓକେ, ଯେଗୁଡ଼ା କି ମୁଁ ଯଦି କହିବି ସିମ୍ପଲ୍ ରେପ୍ରିମାଣ୍ଡ ଆକାରରେ ଥାଏ। ରେପ୍ରିମାଣ୍ଡ ଇନ୍ the sense ଇଏ ହେଉଛି ମାନେ ମୁଁ ଯଦି କହିବି କିଛି ଯଦି ଏଇ ସମୟରେ ଯଦି ନ ଆସିଲା ତାହେଲେ ତାକୁ ସେଇ ସମୟରେ ଯଦି ସେ ପହଞ୍ଚିଛି ତାକୁ ଗାଳି ଦିଆଯିବ, ଯେଟା ସ୍କୋଲ୍ଡ କରାଯିବ।
ତ ଏଇ ସାଇନ୍ଟା ହେଉଛି ରେପ୍ରିମାଣ୍ଡ କୁହାଯାଇଥାଏ, ସିମ୍ପଲ୍ ଥିଙ୍ଗ। ଓକେ, ତ right time to come home, ଇଏ ହେଉଛି ଏଇ ଜିନିଷରେ ତୁମେ ତାକୁ ବୁଝେଇବା ପାଇଁ ଏକ୍ଜାମ୍ପଲ୍ ଦେଲି, ବୁଝିହେଲା? ଏ ହେଉଛି ସୋସିଆଲ ଫର୍ମ, ସୋସିଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା ପାଇଁ ହେଲ୍ପଫୁଲ୍ ରହିବ। ତ ଲ କ'ଣଟା? ସିମ୍ପଲ୍ ଲ ଆର୍ ହେଉଛି ୟୁଜୁଆଲି ବେସ୍ଡ ଅନ୍ ହେଉଛି ଗୋଟେ ଏଥିକାଲ ଫ୍ରେମୱାର୍କ। ଏମ୍ ତାର କ'ଣ ରହିଥାଏ? ବ୍ରିଙ୍ଗ ହେଉଛି ସୋସିଆଲ ଅର୍ଡ଼ର, ଗୋଟେ ହେଉଛି ଗୋଟେ ସୋସିଆଲ ସାମାଜିକ ଗୋଟେ ଅର୍ଡ଼ର ସେ ଗୋଟେ ନେଇକିନା ଆସିବ, ବୁଝି ହେଉଛି? ହ୍ୱାଇଲ୍ କଣ୍ଟ୍ରୋଲିଂ, କେତେବେଳେ କଣ୍ଟ୍ରୋଲିଂ କରିବ? ଯେତେବେଳେ ବି ଯାହା କଣ୍ଟ୍ରୋଲିଂ କରିବ, ଇମୋରାଲ ତୁମର ହେଉଛି ବିହେଭିୟର ହେଉ କିମ୍ବା ଅନଏଥିକାଲ ବିହେଭିୟର କାହାର, ଗୋଟେ ବ୍ୟକ୍ତିର କିମ୍ବା ଗୋଟେ ସମାଜର, ବୁଝି ହେଉଛି? ଏ ହେଉଛି ଥିଲା କଥା। ତ ଦେନ୍ ସେଭଳିଆ ରୁଲ୍ ହେଉଛି କ'ଣ କଥା? ଇଏ ଏଲାବୋରେଟ୍ କରିଥାଏ ସେଇ ଫ୍ରେମୱାର୍କଟାକୁ କିଭଳିଆ ୟୁଜୁଆଲି ସେଇ ଫ୍ରେମୱାର୍କ। ଏତାର ମେନ୍ କାମ କ'ଣ? ସିମ୍ପ୍ଲିଫାଇ କରିବ ଇଏ ଜିନିଷଟାକୁ। ଓକେ, ତ କିଭଳିଆ ସୁବିଧା ହେଇପାରିବ ଏଇ ଜିନିଷଟା, ଯେଉଁ ଲଟା କରିଦେଲେ, ଏଇ ଯେ କୋଡ଼ିଫାଇ କରିଦେଲେ ଯେ ଜିନିଷଟା, ତ ସେଇ ଜିନିଷଟା କିଭଳିଆ ୱେରେ ଗୋଟେ ସିମ୍ପ୍ଲିଫାଇ ହେଇପାରିବ, ବୁଝି ହେଉଛି? ସେ ଗୋଟେ ଗାଇଡ଼ ଦେବ ବିହେଭିୟର ଅଫ୍ ଇଣ୍ଡିଭିଜୁଆଲ ବା ଅର୍ଗାନାଇଜେସନ୍ ପାଇଁ, ବୁଝିହେଲା? ଇଏ ହେଉଛି ଥିଲା ହେଉଛି ତୁମର ସିମ୍ପଲ୍ ସିମ୍ପଲ୍ କଥା। ତ ଆମେ ବି ଟିକେ ନେକ୍ସଟ ଦେଖିଦେବା ତ ଏଇ ଜିନିଷଟା କ'ଣ ପାଇଁ ରହୁଛି। ଆଉ ରିମେନିଂ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ, କେଭଳିଆ କ୍ୱେଶ୍ଚନ୍ ଆଟେଣ୍ଡ କରାଯିବ ସେସବୁ ଜିନିଷ ଆମେ ସେଠି ବି ଦେଖିପାରିବା, ବୁଝି ହେଉଛି? ଇଏ ହେଉଛି ପାରାମିଟର କିଛି ଦିଆହେଇଛି। ଦେଖ, ରୁଲ୍ସ କ'ଣ, ଏଇଟା ରେଗୁଲେସନ୍, ଡିଫରେନ୍ସ ବେଶୀ ଦିଆ। ଅବଜେକ୍ଟିଭ ଦୃଷ୍ଟିରେ ଯଦି ଦେଖିବା, ଇଏ ରୁଲ୍ସଟା ହେଉଛି ଯଦି ଦେଖିବା, ମୁଁ କ'ଣ କହିଲି, ଲ ତଳେ ରହୁଛି, ଠିକ୍ ନା ନାହିଁ? ଏଇଭଳିଆ। ତ ରୁଲ୍ସଟା ହେଉଛି ଇଣ୍ଡିଭିଜୁଆଲ ଗୁଡ୍ ପାଇଁ ଯଦି ହୋଇଥାଏ, କିନ୍ତୁ ଯଦି ଲଟା ଦେଖିବା, ଇଏ ପବ୍ଲିକ୍ ଗୁଡ୍, ବୁଝି ହେଉଛି? ଇଏ ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ, ସର୍ବସାଧାରଣ ଯେଭଳିଆ ଲୋକମାନଙ୍କର ହିତ ପାଇଁ। ଓକେ, ତ ଇଏ ହେଉଛି ଥିଲା କଥା। ଆଉ ଯଦି ଇଏ ଫାର୍ମିଂ କିଭଳିଆ ହେଇଥାଏ, ମାନେ ଫ୍ରେମିଂଟା କିଭଳିଆ ହେଇଥାଏ ଜିନିଷଟା, ଇଏ ସିମ୍ପଲ୍ ଯଦି ଦେଖିବ, ଇଏ ହେଉଛି ଇଣ୍ଡିଭିଜୁଆଲ ଦ୍ୱାରା ସେଟ୍ କରିଦିଆଯାଇଥାଏ ତୁମର ରୁଲ୍ଟା, ଇଣ୍ଡିଭିଜୁଆଲ ଦ୍ୱାରା ପାର୍ଟିକୁଲାରଲି ତୁମର ଦ୍ୱାରା ଗୋଟେ ହେଉଛି ସେଟ୍ କରିଦିଆଯାଇଥାଏ ଯେ ଏଇ ଟାଇମ୍ରେ ଆସିବ, ଏଇ କୋଟ୍ ପିନ୍ଧିବ, ଠିକ୍ ନା? ଇଏ ଇଣ୍ଡିଭିଜୁଆଲ ଦ୍ୱାରା ଜିନିଷଟା ରହିଲା। ଦେନ୍ ଇଏ ଯଦି ଦେଖିବା, ଇଏ ହେଉଛି only exercise by the sovereignty ବା ଗଭର୍ଣ୍ଣମେଣ୍ଟ ଦ୍ୱାରା, ବୁଝି ହେଉଛି? ଇଏ ହେଉଛି ବେସିକ୍ ଡିଫରେନ୍ସ। ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଦେଖିବ ଏ ଫ୍ଲେକ୍ସିବିଲିଟି ଭାଇଲେସନ୍, ତ ଇଏ ଭାଇଲେସନ୍ ଯେତେବେଳେ କରିବ, ରୁଲ୍ ଗୁଡ଼ାକ ଯେତେବେଳେ ଭାଇଲେସନ୍ କରିବ, ଟିକେ ହୁଏତ ଅଳ୍ପ ପ୍ରଭାବ ପଡ଼ିପାରେ, ଅଳ୍ପ ଯଦି ବି ତୁମେ ଆଇନଟାକୁ ବା ରୁଲ୍ଟାକୁ ଉଲ୍ଲଙ୍ଘନ କଲ, ତ ଏଇ ଜିନିଷରେ ତୁମକୁ ଏତେଟା କନସିକ୍ୱେନ୍ସ ଲାଇଟର ଟିକେ ପଡ଼ିପାରେ, କିନ୍ତୁ ଇଏ ହେଉଛି ପେନାଲିଟି ବି ପଡ଼ିବ, ଆଇଦାର ଇମ୍ପ୍ରିଜମେଣ୍ଟ, ଜେଲ୍ ଯିବାର ବି ତୁମକୁ ସମ୍ଭାବନା ରହିଛି। ଓକେ, ଆଇଦାର ହେଉଛି ଅପ୍ ଟୁ ଲାଇଫ୍ ଇମ୍ପ୍ରିଜମେଣ୍ଟ କିମ୍ବା ଯେଉଁ ଡେଥ୍ ବି ତୁମକୁ ବି ଦିଆଯାଇପାରେ। ଓକେ, ଇଏ ହେଉଛି ଥିଲା କଥା, ସିମ୍ପଲ୍ ବୁଝିହେଲା ଏ ଜିନିଷ, ତ କିଛି ନାହିଁ ସେଇଭଳିଆ। ତ କହିବା କଥା ଆଉ ଗୋଟେ କ'ଣ ଥିଲା ଆମର ରେଗୁଲେସନ୍ ଥିଲା, ଠିକ୍ ନା? ଆଚ୍ଛା, ରେଗୁଲେସନ୍ କହିଲେ କ'ଣଟା ବୁଝିଛ? ରେଗୁଲେସନ୍ ଯେତେବେଳେ ହେଉଛି ରୁଲ୍ଟାକୁ ହେଉଛି ଡିଲିଟେଡ୍, ମାନେ କ'ଣ କହିଯିବି, ରୁଲ୍ଟାକୁ ହେଉଛି ମାନେ ଅଧିକ ମାତ୍ରା ଇଏ କରିଦିଆଯାଇଥାଏ, ବୁଝିହେଉଛି? ଯେଭଳିଆ ଆମ ରେଗୁଲେଟରୀ ବଡି ତୁମେ ପଲିଟିରେ ପଢ଼ୁଛ, ରେଗୁଲେଟରୀ ବଡି କହିଲେ କେଉଁ ଗୁଡ଼ା ଯାଇ ତୁମର ନା RBI, SEBI, RBI, SEBI, okay, ତ Security Exchange Board of India, okay, Reserve Bank of India, ଏଇସବୁ ରେଗୁଲେଟରୀ ବଡି ଗୁଡ଼ା ତୁମେ ବି ଜାଣିଛ। ଏଇ ରେଗୁଲେଟରୀ ବଡି କ'ଣ ପାଇଁ ମଧ୍ୟ କୁହାଯାଏ? ପାର୍ଲାମେଣ୍ଟରେ ବିଲ୍ ଆସିଥିଲା, ଆଇଦାର ହେଉଛି ସେ ତୁମର RBI act ଯେଉଁ ଆସିଥିଲା କେତେ 1935 ଥିଙ୍କ, ମନେ ପଡ଼ୁନି, ବୁଝିହେଲା? 35 ଥିଲା। ସେଇଭଳିଆ ସିକ୍ୟୁରିଟି ଏକ୍ସଚେଞ୍ଜ ଆକ୍ଟ ବି ଯେଉଁ ଆସିଥିଲା, ୟାକୁ ନେଇକିନା ହିଁ ଏଇ ଜିନିଷ ଗୁଡ଼ା ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ଏଇ RBIକୁ ଏଇ ଜିନିଷ ଗୁଡ଼ା, ଏଇ ଆକ୍ଟ ଗୁଡ଼ା ଡାଇରେକ୍ଟଲି ହେଉଛି ପାୱାର ଦେଇଥାଏ ଯେ ରେଗୁଲେଟ୍ କରିବା ପାଇଁ, ବୁଝି ହେଉଛି? ତ ଏ ହେଉଛି ଥିଲା କଥା, ସେଇ ପାଇଁ ରେଗୁଲେଟରୀ ବଡି ଗୁଡ଼ା ଇମ୍ପୋର୍ଟାଣ୍ଟ। ରୁଲ୍ସ ଇଏ ହେଉଛି ରେଷ୍ଟ୍ରିକ୍ଟ କରିଥାଏ କାହାକୁ? ଗୋଟେ ଆକ୍ସନକୁ, ବୁଝି ହେଉଛି? ଗୋଟେ ACTION, okay, ଆକ୍ସନକୁ ଗୋଟେ ଇଏ ହେଉଛି ଯେ ଦେଖିବ ତୁମକୁ ଏଇ କଥା ଗୋଟେ ଟ୍ରାଫିକ୍ ରୁଲ୍ସ ବୁଝ, ଗୋଟେ ସିମ୍ପଲ୍ ଜିନିଷ। ଟ୍ରାଫିକ୍ ରୁଲ୍ସରେ ଇଏ ଏଠି ହେଉଛି ଦେଖିବ ନା ରେଗୁଲେସନଟା କିଏ ଭଳିଆ ରେଗୁଲେଟ୍ କରୁଛି ଆକ୍ସନକୁ, ବୁଝିପାରୁଥିବ, ଠିକ୍ ନା ନାହିଁ? କିଏ ଟାଇମ୍ରେ ଧରାଯାଉ ମୁଁ କହିବି ଏବେ ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ଏଇ ସମୟରେ ହେଉଛି କିଛି କେହି ଗୋଟେ ନେତା ମନ୍ତ୍ରୀ ଯାଉଛନ୍ତି, ତ ଏଇଠି ହେଉଛି ଟ୍ରାଫିକ୍ ବି ଡାଇଭର୍ଜନ ବି ହେଇପାରେ ସେଇ ଦିନ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ ସିମ୍ପଲ୍ ଜିନିଷ ୱେରେ ବୁଝେଇଲି, ବୁଝିହେଲା? ତ ଆଉ ଯଦି ବି ଯେଉଁମାନେ ବୁଝିପାରୁନ କିଛି ନାହିଁ, ଆନ୍ସର୍ ରାଇଟିଂ ସେସନ୍ ଗୁଡ଼ାରେ ଆମେ ସେଗୁଡ଼ା କଭର କରୁଛେ। ଓକେ, ତ ଆଉ ଗୋଟେ କଥା ଏଠି ସେ ପଚାରିଛି, ଏଇଭଳିଆ କ୍ୱେଶ୍ଚନ୍ ତୁମକୁ କ୍ଲିୟର କରେଇବି ଯେ କିଭଳିଆ ଭାବରେ ଆମର ଲ କୁହ, ରୁଲ୍ କୁହ, ରେଗୁଲେସନ୍ ଗୁଡ଼ା ଆମକୁ ଗୋଟେ ସୋର୍ସ ଅଫ୍ ଆମର ଯେଉଁ ଏଥିକାଲ ଗାଇଡେନ୍ସ ପାଇଁ ଇଏ ହେଉଛି, ଇଏ ରହୁଛି, ୟାକୁ ବୁଝେଇବି। ଆଉ ଯେଉଁ ଲିମିଟେସନ୍ କ'ଣ କ'ଣ ରହିଛି ଯେଉଁ ପାର୍ଟିକୁଲାର ଗୁଡ଼ାରେ, ତ ୟା ଉପରେ ବି ସେ ସବୁ ଜିନିଷ ଡିସ୍କସ୍ ହେବ। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଯେଉଁମାନେ ଭିଜିଟ୍ କରିଥାଉ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ thanks for watching.